ତ hello dear students, welcome to my YouTube channel. ତ ପିଲାମାନେ, ଆସନ୍ତାକାଲି ଯେଉଁ ତୁମମାନଙ୍କର ମ୍ୟାଥମେଟିକ୍ସ ଏକ୍ଜାମ୍ ଥିଲା, ତ ମ୍ୟାଥମେଟିକ୍ସ ଏକ୍ଜାମ୍ରେ ଯେଉଁ ଅବଜେକ୍ଟିଭ୍ ଥିଲା, ଅବଜେକ୍ଟିଭ୍ ବହୁତ ପିଲାମାନଙ୍କର ବହୁତ ଖରାପ ହେଇଥିଲା ବୋଲି କହୁଛନ୍ତି, କିନ୍ତୁ ଯେଉଁମାନେ କରିଛନ୍ତି ବହୁତ ଭଲ ବି କରିଛନ୍ତି। ଓକେ, ତ ଆଜି ଯେଉଁ ସଂସ୍କୃତ ଏକ୍ଜାମ୍ ହେଇଥିଲା, ସମସ୍ତଙ୍କର ପୁରା ଇଜି କୋଶ୍ଚିନ୍ ଆସିଥିଲା, ଯେଉଁଟାକି ସମସ୍ତଙ୍କର ପେପର ଭଲ ହେଇଥିବ ଗୋଟେ ଆଶା ରହିଛି ନା। ତ ସେଟ୍ ଏର ପେପର ଆମେ ଆଜି ଡିସ୍କସନ୍ କରିବା। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାରଣ ସବୁ ସେଟ୍ ଏବେ ସେଟ୍ ଏ ଡିସ୍କସନ୍ ପରେ ପରେ ସେଟ୍ ଏର ଫୁଲ୍ ଭିଡ଼ିଓ ପଳେଇ ଆସିବ, ପୁଣି set B, set C, set D ସବୁ ପ୍ରକାର ଭିଡ଼ିଓ ପଳେଇ ଆସିବ ଆମର ଏଇ ଚ୍ୟାନେଲ୍ ତରଫରେ। ଏବଂ ତାପରେ ବିଜ୍ଞାନର ଯେଉଁ ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅପଲୋଡ଼ କରିବା। ଓକେ, ତ ଯେଉଁମାନେ ନୂଆ କରି ଆସିବ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେଇକି ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ଓକେ, ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ ସେ କ'ଣ କହିଛି ପିଲାମାନେ ନା, କ ଲବ୍ଧଚକ୍ଷୁ ଆସେତ୍, କହ ଲବ୍ଧଚକ୍ଷୁ ଆସେତ୍। ଅପସନ୍ ଏ କହିଛି ଉପମନ୍ୟୁ, ଅପସନ୍ ବି ଅଶ୍ୱିନୀ କୁମାର, ଅପସନ୍ ସି ଋଷି, ଅପସନ୍ ଡି ଉପାଧ୍ୟାୟ। ତ ପିଲାମାନେ, ଆର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ୍ ଏ କରେକ୍ଟ ଆନ୍ସର, ଉପମନ୍ୟୁ। 2 ନମ୍ବର କ୍ୱେଶ୍ଚିନ୍, କହ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି। ତ ଅପସନ୍ ଏ କହିଛି ଗୁରୁ, ଅପସନ୍ ବି ଉପମନ୍ୟୁ, ଅପସନ୍ ଡି ଉପାଧ୍ୟାୟ, ଅପସନ୍ ଡି କ'ଣ ଋଷି। ତ ପିଲାମାନେ, ଆନ୍ସର କୁହ ଜଲ୍ଦି ଜଲ୍ଦି। ଏଇଟା କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ପିଲାମାନେ କରେକ୍ଟ ଆନ୍ସର, ଉପମନ୍ୟୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଉପମନ୍ୟୁ କୁତ୍ର ପତିତ। ଏଇଟା ତ ପୁରା ଇଜି କ୍ୱେଶ୍ଚିନ୍, ଯେଉଁଟାକି କ'ଣ ନା କୂପେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି ନା କେନ ଶୃଗାଳ ଶିଶୁ ପ୍ରାପ୍ତ। ଅପସନ୍ ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର, ସିଂହେନ, ଯେଉଁଟାକି ସିଂହ ଦ୍ୱାରା। 5 ନମ୍ବର କ୍ୱେଶ୍ଚିନ୍ କ'ଣ? ଅକୃତ୍ୟ କଦା ନ କର୍ତ୍ତବ୍ୟମ ନା ଆନ୍ସର ପିଲାମାନେ ଆର କ'ଣ ହେଇଯିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ପ୍ରାଣତ୍ୟାଗେ। ଓକେ, ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହ ଗୃହ ପ୍ରଧାମିତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, କ'ଣ ନା ଶୃଗାଳ ଶିଶୁ। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ? ମହାମାନବ କୁତ୍ର ଅବତରନ୍ତି। ଅପସନ୍ ଏ ଗୃହେ, ଅପସନ୍ ବି ନଭସି, ଓକେ, ଅପସନ୍ ସି ପୃଥିବ୍ୟାମ, ଅପସନ୍ ଡି ଗଙ୍ଗାୟାମ। ତ କରେକ୍ଟ ଆନ୍ସର ପିଲାମାନେ କ'ଣ ହେବ ଆର କରେକ୍ଟ ଆନ୍ସର ନା ଅପସନ୍ ସି ହେଇଯିବ ପିଲାମାନେ କରେକ୍ଟ ଆନ୍ସର, ପୃଥିବ୍ୟାମ। ଓକେ, ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବାଲ୍ୟାତ କହ ଜ୍ଞାନ ପିପାସୁ ଆସୀତ୍। ବାଲ୍ୟାତ କହ ଜ୍ଞାନ ପିପାସୁ ଆସୀତ୍। Option A Ramakrishna, option B Guru, option C ପୁତ୍ର, ଅପସନ୍ ଡି ନରେନ୍ଦ୍ର। ତ କରେକ୍ଟ ଆନ୍ସର ହେଇଯିବ ପିଲାମାନେ option D Narendra. Next question number 9 ଦେଖିବା। ବିବେକାନନ୍ଦ କସ୍ୟ ପ୍ରସାରାୟ କ'ଣ ପ୍ରସାରାୟ ବିଶ୍ୱ ବିଶ୍ରୁତେ ଭବତୁ। ତ ଅପସନ୍ ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର, ବିଶ୍ୱ ଧର୍ମର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 10। ଓକେ, ଦେଖ କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି ନା କା ପ୍ରକୃତି ଉଚ୍ଚତେ, କାର ପ୍ରକୃତି ପୁରା ଉପରେ ଅଛି ବୋଲି କହୁଛି ନା ଅପସନ୍ ବି ହେଇଯିବ ପିଲାମାନେ କରେକ୍ଟ ଆନ୍ସର, ବାୟୁ। ଓକେ, ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍, ଅତାନ୍ଦ୍ର ଭବନ୍ତି ଭୂତାନି ଇତି ଡେସ୍ ବଚନମ୍। ଅପସନ୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଅଥର୍ବ ବେଦ। 12 ନମ୍ବର କ୍ୱେଶ୍ଚିନ୍, ଜୀବନସ୍ୟ ଆଧାର କ। ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ଅପସନ୍ ସି ଜଳ। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। 13 ନମ୍ବର କ୍ୱେଶ୍ଚିନ୍ ନା କ ଦଦାନ୍ତ ଗଣୀୟତେ। ଅପସନ୍ ସି, ଯେଉଁଟାକି କ'ଣ ଶିଶୁ, ଯେଉଁଟାକି ବାଳହ। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ପୁରୁବଂଶୀୟ କହ ଆସେତ ନା ପୁରୁବଂଶୀୟ ଶିଶୁ ଆସେତ। ଓକେ, 13 ନମ୍ବର ଶିଶୁ ହେଇଯିବ, 14 ନମ୍ବର ବି ଶିଶୁ ହେବ। ନେକ୍ସଟ 15 ନମ୍ବର କ'ଣ କହିଛି ନା ପରଦାର ବ୍ୟବହାର କୀଦୃଶ ଭବତି। ପରଦାର ବ୍ୟବହାର କୀଦୃଶ ଭବତି? ତ ଅନାର୍ଯ୍ୟ। ଓକେ, ତ ପିଲାମାନେ 15ଟି MCQ ଆମେ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓ ଆମେ ଫୁଲ୍ MCQ ନେଇକରି ଆସିବା। ଓକେ, ତ thank you all.